ଗିରଫ ହେଲେ ରାଖୀଙ୍କ ସ୍ୱାମୀ ଆଦିଲ। ରାଖୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ପରେ ଏବେ ଗିରଫ ହୋଇଛନ୍ତି ଆଦିଲ ଦୁରାନୀ। ବଲିଉଡ ଡ୍ରାମା କୁଇନ୍ ତଥା ଅଭିନେତ୍ରୀ ରାଖୀ ସାୱନ୍ତଙ୍କୁ ମାଡ଼ ମାରି ଏଭଳି ଅବସ୍ଥା ଭୋଗିଛନ୍ତି ଆଦିଲ। ଗତକାଲି ରାଖୀ ନିଜ ସ୍ୱାମୀଙ୍କଠାରୁ ଅଲଗା ହୋଇଥିବା ଘୋଷଣା କରିଥିଲେ। ଆଦିଲଙ୍କ ଜୀବନରେ ଅନ୍ୟ ଜଣେ ଯୁବତୀ ଆସିବାରୁ ଆଦିଲ ରାଖୀଙ୍କୁ ଧୋକା ଦେଇଥିବା ଅଭିନେତ୍ରୀ କହିଥିଲେ। ଏଭଳି ଧୋକା ଦେବା ପରେ କ୍ଷମା ମାଗିବା ପରିବର୍ତ୍ତେ ରାଖୀଙ୍କୁ ତାଙ୍କ ଘରକୁ ଆସି ଆଦିଲ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ରାଖୀ। କୁହାଯାଉଛି ଯେ ଆଦିଲ ରାଖୀଙ୍କ ଘରକୁ ଆସିଥିବା ବେଳେ ଓସିଆର ପୁଲିସ ଆସି ତାଙ୍କୁ ଗିରଫ କରିଛି। ଆଦିଲ ଗିରଫ ହେବା ପରେ ରାଖୀ କହିଛନ୍ତି, ସେ ଗିରଫ ହୋଇଛନ୍ତି କାରଣ ମୁଁ ତାଙ୍କ ବିରୋଧରେ ଏଫଆଇଆର ଦାଖଲ କରିଥିଲି। ଏହା କୌଣସି ଡ୍ରାମା ନୁହେଁ। ସେ ମୋ ଜୀବନକୁ ନଷ୍ଟ କରିଦେଇଛନ୍ତି। ସେ ମୋତେ ତାଙ୍କ ଜୀବନରୁ ତଡ଼ି ଦେଇଛନ୍ତି। ସେ ମୋଠାରୁ ଅନେକ ଟଙ୍କା ମଧ୍ୟ ନେଇଛନ୍ତି। ତେବେ ରାଖୀଙ୍କ ଅଭିଯୋଗ ପରେ ପୁଲିସ ଆଦିଲକୁ ଗିରଫ କରିଥିବା ବେଳେ ସତାସତ୍ୟ ଜାଣିବା ପାଇଁ ତଦନ୍ତ ଆରମ୍ଭ କରିଥିବା ଏବେ ଜଣାପଡ଼ିଛି।
मेरा शादी से भरोसा उड़ गया है। अभी प्यार, शादी, हर चीज से भरोसा उड़ गया है मेरा। इंसानियत से भरोसा उड़ गया है मेरा। मेरी जिंदगी बदतर हो गई है।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।